ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାର ସିବିଆଇ ତଦନ୍ତ ଆରମ୍ଭ ହୋଇଛି। ସିବିଆଇର 10 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଆଜି ରେଳ ଦୁର୍ଘଟଣା ନେଇ ପୂର୍ବତଟ ରେଳପଥ ଡିଆର୍ଏମ୍ ଏବଂ ଏମ୍ସ ପକ୍ଷରୁ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ପୂର୍ବତଟ ରେଳବାଇ ଡିଆର୍ଏମ୍ କହିଛନ୍ତି, ଡାଟା ଲଗ୍ ଅନୁସାରେ ସିଗ୍ନାଲ ଗ୍ରୀନ୍ ଥିଲା। ଯାନ୍ତ୍ରିକ ଭାବରେ ଏଥିରେ ତ୍ରୁଟି ହେବା ସମ୍ଭବ ନୁହେଁ। କେହି ଜାଣିଶୁଣି କ୍ଷତି ପହଞ୍ଚାଇଥାଇପାରେ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ 278 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଶବ ଚିହ୍ନଟ ମୁଖ୍ୟ ସମସ୍ୟା ପାଲଟିଛି। ଆଉ ଶବ ଚିହ୍ନଟ ନହେଲେ ଡିଏନ୍ଏ ଟେଷ୍ଟ ହେବ। ବର୍ତ୍ତମାନ ସୁଦ୍ଧା 101 ଶବ ଚିହ୍ନଟ ହୋଇପାରିନାହିଁ। ଶବ ସଂରକ୍ଷଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। 24 ଘଣ୍ଟା ଫରେନ୍ସିକ୍ ଲ୍ୟାବ୍ ଖୋଲା ରହୁଛି।
ସିବିଆଇ ଅଫିସରମାନେ ଘଟଣାସ୍ଥଳକୁ ଗଲେଣି କି କିଛି ତଦନ୍ତ ଆରମ୍ଭ କଲେଣି? ଆଜି ଖରାବେଳେ ସେମାନେ ଯାଇକିରି ଆକ୍ସିଡେଣ୍ଟ ସାଇଟ୍, ଯାହା ଆମକୁ ସୂଚନା ମିଳିଥିଲା, ସେମାନେ ଆଜି ଖରାବେଳେ ଯାଇଥିଲେ ଆକ୍ସିଡେଣ୍ଟ ସାଇଟ୍।
କେତେ ଜଣିଆ ଟିମ୍ ସାର୍?
ସେଇଟା ପ୍ରାୟ ସାଉଥ ଇଷ୍ଟର୍ଣ୍ଣ ଏରିଆରେ ଆସେ, କିନ୍ତୁ ପ୍ରାୟ ଯାହା ମୋତେ ମାନେ ଯାହା ଇନିସିଆଲ ଖବର ଥିଲା, ପ୍ରାୟ 10 ଜଣିଆ ଟିମ୍ ଥିଲା ବୋଧେ। तो सिग्नल जब मिलता है तो उसका प्री कंडीशंस जो होता है कि रूट सही से सेट हुआ, सब कुछ ठीक है, तभी जाके सिग्नल ग्रीन होता है। अगर इसमें कोई भी एक चीज में गड़बड़ी है तो सिग्नल कभी भी टेक्निकली ग्रीन हो ही नहीं सकता है, तो वो लाल हो जाता है, अनलेस एंड अनटिल कोई उसको टैम्पर ना करे, मतलब कोई फिजिकली जाके उसको टैम्पर ना करे। तो यही बात है कि जो हमारे एएलपी साहब थे और जो ड्राइवर साहब थे, तो इनका वो पूरा, और जो हम लोग जो एक हम लोगों का एक सिस्टम बोलता है उसको डेटा लॉगर, तो वो स्टेशन में गाड़ी का सिग्नल, ईच इवेंट सिग्नल कब दबाया वो टाइम आपका रिकॉर्ड होता है, वो स्क्रीन में दिखता है, वो रिकॉर्डेड रहता है। तो वो डेटा लॉगर से पता चल रहा है कि सिग्नल एक्चुअली ग्रीन था, और जिस तरीके से वो गाड़ी लूप में गया और पीछे से एक आयरन और ट्रेन जो कि 6000 टन का लोड है, तो आप सोच सकते हैं कि ये पैसेंजर ट्रेन आके एक 6000 टन ट्रेन को, मतलब आप सोचिए एक 6000 टन दीवार, आयरन का दीवार को आके मारा, तो जो एंटायर इम्पैक्ट है वो इस कोचिंग ट्रेन पे, पैसेंजर ट्रेन पे चला गया। तो ये जब ग्रीन मिला है, ये संभव ही नहीं है टेक्निकली, ये असंभव, अनलेस कोई इसको टेम्पर ना करे।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ନ୍ୟୁଜ୍ କୋଅର୍ଡିନେଟର କନକ ନ୍ୟୁଜ୍ର ଡକ୍ଟର ମାନସ ରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ମାନସ, ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣିପାରୁଥିବେ। ଇଏ ଗୋଟିଏ ବଡ଼ ଦିଗ ଏଇ ଦୁର୍ଘଟଣାର ସାମ୍ନାକୁ ଆସୁଛି ଯେ ସିଷ୍ଟମ ଫେଲ୍ ହେଇପାରିବନି ଯଦି କେହି ତାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରେ ନାହାନ୍ତି, ଏ ସନ୍ଦେହ। କିନ୍ତୁ ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା କରୁଛି ଯେ ଜାଣିଶୁଣି କେହି ହୁଏତ ଏଭଳି କରିଛନ୍ତି କି?
ସ୍ୱସ୍ତିକା, ପୂର୍ବତଟ ଡିଆରଏମ୍ ସ୍ପଷ୍ଟତାର ସହିତ ଗୋଟିଏ କଥା କହୁଛନ୍ତି ଯେ ଟ୍ୟାମ୍ପର କରାଯାଇଛି। ଏହାର ଅର୍ଥ ଜାଣି ଶୁଣି କିଏ ସିଷ୍ଟମରେ ଛେଡ଼ଛାଡ଼ କରିଛି ବୋଲି କୁହାଯାଇପାରେ। ଯେଉଁ ସମୟରେ ପୂର୍ବରୁ ମଧ୍ୟ ସୂଚନା ରହିଥିଲା, ଯେଉଁମାନେ ଲୋକୋ ପାଇଲଟ ଥିଲେ ସେମାନେ ସ୍ପଷ୍ଟତାର ସହିତ ଦୁଇଟି କଥା କହୁଥିଲେ ସ୍ୱସ୍ତିକା, ଯେ ଆମେ ଓଭର ସ୍ପିଡରେ ନଥିଲୁ, ଏଇ ଗାଡିଟି ଘଣ୍ଟା ପ୍ରତି ମ୍ୟାକ୍ସିମମ୍ 130 କିଲୋମିଟର ପର ଆୱାର ଯାଇପାରେ ଏବଂ ଗାଡିଟି ସେଇ ସମୟରେ 128 କିଲୋମିଟର ପ୍ରତି ଆୱାରରେ ଯାଉଥିଲା। ସେଇ ସମୟରେ ଗ୍ରୀନ ସିଗ୍ନାଲ ସେମାନେ ପାଇଥିଲେ ଅପଲାଇନକୁ ଯିବା ପାଇଁ। ତେବେ ଯୋଉ ଗ୍ରୀନ ସିଗ୍ନାଲଟି ସେମାନେ ପାଇଥିଲେ ସେଥିରେ ସେମାନେ ସ୍ପଷ୍ଟତାର ସହିତ ଅପଲାଇନକୁ ପଳେଇଥିଲେ। ଅପଲାଇନରେ ଗୋଟିଏ ମାଲବାହୀ ଟ୍ରେନ ଥିଲା ଆଉ ଗ୍ରୀନ ସିଗ୍ନାଲ ତାଙ୍କୁ କେମିତି ମିଳିଲା ଏ ପ୍ରଶ୍ନ ମଧ୍ୟ ବାରମ୍ବାର ଉଙ୍କି ମାରୁଥିବା ବେଳେ ପୂର୍ବତଟ ରେଲୱେ ଡିଆରଏମଙ୍କର ଯୋଉ ସୂଚନା ସାମ୍ନାକୁ ଆସିଛି, ଏହା ପଛରେ ସତରେ ଗୋଟିଏ ବଡ ଷଡଯନ୍ତ୍ର ରହିଛି କି ଏ ପ୍ରଶ୍ନ ସିଧାସଳଖ ଉଠୁଛି ସ୍ୱସ୍ତିକା। କାରଣ ସେ ସ୍ପଷ୍ଟତାର ସହିତ ଆତ୍ମବିଶ୍ୱାସର ସହିତ କହୁଛନ୍ତି ଯେ ବିନା ସିଷ୍ଟମ ଫେଲରେ କିମ୍ବା ଯଦି ଏହି ସିଷ୍ଟମରେ କେହି କିଛି ନ କରୁଛି ତାହେଲେ ଏ ପ୍ରକାର ଭୁଲ ହେଇପାରିବ ନାହିଁ ଏବଂ ଲୋକୋ ପାଇଲଟଙ୍କ ପାଖକୁ ଗ୍ରୀନ ସିଗ୍ନାଲ ଯାଇପାରିବ ନାହିଁ। ସେଥିରେ କିଏ ଜାଣିଶୁଣି ଏ କାର୍ଯ୍ୟ କଲେ ଯାଇ ଏ ପ୍ରକାର କଥା ହେଇପାରିବ। ଯେଉଁ ସମୟରେ ଏତେ ବଡ ଦୁର୍ଘଟଣା ହେଇଗଲା ଏବଂ ଦୁର୍ଘଟଣାର ଯଦି କଥା କହିବା 300 ପାଖାପାଖି 300 ଲୋକ ମୃତ୍ୟୁବରଣ କଲେ, 1100 ଲୋକ ଆହତ ହେଲେ, ଏହି ସମୟରେ କୁହାଯାଉଛି ଜାଣିଶୁଣି କିଏ ଏ ପ୍ରକାରର କାର୍ଯ୍ୟ କରିଦେଇଥାଇପାରେ। ତେବେ ଷଡଯନ୍ତ୍ର ପଛରେ କିଏ ଅଛି ଏ ପ୍ରଶ୍ନ ଖୋଜିବା ପାଇଁ ସିବିଆଇ ନିହାତି ଭାବରେ ଚେଷ୍ଟା କରିବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ ସ୍ୱସ୍ତିକା।
ନିହାତି ଭାବରେ ମାନସ, କିନ୍ତୁ ଆପଣ ମଧ୍ୟ ଜାଣିଥିବେ, ପୂର୍ବରୁ ଯେତେବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟା ରଖୁଥିଲେ, ସେ ସ୍ପଷ୍ଟତାର ସହିତ କହୁଥିଲେ ଯେ ଦୋଷୀଙ୍କୁ ଚିହ୍ନଟ କରାଯାଇଛି ଏବଂ କାହିଁକି ଇଣ୍ଟରଲକିଂ ସିଷ୍ଟମ ଫେଲ୍ ହେଲା, କ'ଣ ପାଇଁ ଇଲେକ୍ଟ୍ରୋନିକ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ଦେଖିବାକୁ ମିଳିଲା, ଆଜି ସିଗ୍ନାଲ ଗ୍ରୀନ୍ ଥିବା ନେଇ ଲୋକ ପାଇଲଟ କହିଥିବା ନେଇ ପ୍ରତିକ୍ରିୟା ଆସୁଛି। ଏ ତମାମ ଦିଗକୁ ହୁଏତ ସିବିଆଇ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବ, ତଦନ୍ତ କରିବ, କିନ୍ତୁ ଯେଉଁ 278 ଲୋକଙ୍କର ମୃତ୍ୟୁ ହେଲା, ହଜାରେରୁ ଅଧିକ ଆହତ ହେଲେ, ଜଣେ ମଣିଷ କିମ୍ବା ଦୁଇ ଜଣ ମଣିଷଙ୍କ ଭୁଲ ପାଇଁ ଯଦି ଏଭଳି ଏକ ଦୁର୍ଘଟଣା ଘଟିଯାଇଥିବ, ତାହେଲେ ହୁଏତ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ପଳେଇ ଆସିବ।
ସ୍ୱସ୍ତିକା, ଆମେ ସ୍ପଷ୍ଟତାର ସହିତ ନ କହିଲେ ବି କିଛି କଥାକୁ ଇଶାରା ଦଉଛି। ଯେମିତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସନ୍ତି, ଓଡ଼ିଶା ଆସିବା ପରେ କୁହନ୍ତି ଯେ ଦୋଷୀଙ୍କୁ ପ୍ରତି କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଦୋଷୀକୁ ଦଣ୍ଡ ଦିଆଯିବ କୁହନ୍ତି। ଏ ସମୟରେ ଦୋଷୀ କିଏ? ସତରେ ପ୍ରଧାନମନ୍ତ୍ରୀ ରେଳ ବିଭାଗ ଜାଣି ଯାଇଛନ୍ତି କି ଦୋଷୀ କିଏ? ଏ ପ୍ରଶ୍ନ ମଧ୍ୟ ଉଠିଥିଲା। ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ସକାଳେ କହିଲେ ଆମେ ଦୋଷୀକୁ ଚିହ୍ନଟ କରିସାରିଛୁ। ତାପରେ ସନ୍ଧ୍ୟା ସମୟରେ କହିଲେ ଯେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଛି, ସିବିଆଇ ତଦନ୍ତ ହେବ, ବାଲେଶ୍ୱରକୁ ସିବିଆଇ ଆସିବ। ଏସବୁ କଥା ସାମ୍ନାକୁ ଆସିବା ପରେ କୌଣସି ନା କୌଣସି ଜାଗାରେ ଜଣା ପଡୁଛି କିଛି ଗୋଟିଏ କଥା ରହିଛି ଯାହା ରେଳ ବିଭାଗ ମଧ୍ୟ ଜାଣିବା ପାଇଁ ପାଇଛି କିମ୍ବା ସ୍ଥାନୀୟ ପୋଲିସ ଜାଣିବା ପାଇଁ ପାଇଛି ବା ରେଲୱେ ପୋଲିସ ଜାଣିବାକୁ ପାଇଛି। ଆଉ ଗୋଟିଏ ବଡ କଥା ହେଉଛି, ପ୍ରାଥମିକ ତଦନ୍ତରୁ ଏମିତି କିଛି କଥା ବାହାରିଛି ବାହାରକୁ ଯୋଉଥିରେ ଡାଉଟ କରାଯାଇଛି, ଦ୍ୱନ୍ଦ୍ୱ ଉପୁଜିଛି ଯେ ଏଥିରେ କୌଣସି ପ୍ରକାରର ଏକ ଖରାପ ଜିନିଷ କରାଯାଇଛି।
ମାନସ, ଏଇଠି ଆଉ ଗୋଟିଏ ଖିଅ ଯଦି ଆପଣ ଯୋଡ଼ିବେ, ତାହେଲେ ହୁଏତ ଯେଉଁ କଥା ଆପଣ କହୁଛନ୍ତି ସେଥିରେ ଆଉ କିଛି ତଥ୍ୟ ଯୋଡ଼ି ହୋଇଯାଇପାରିବ। ସାଧାରଣ ଭାବରେ ଆମେ ଜାଣିଛୁ ଯେ ଯଦି କୌଣସି ସେତେ ବଡ଼ ଅପରାଧିକ ଷଡ଼ଯନ୍ତ୍ର ନଥାଏ ବା ଅପରାଧ ଘଟି ନଥାଏ, ସିବିଆଇ ଭଳି ତଦନ୍ତକାରୀ ସଂସ୍ଥାକୁ ସେଥିରେ ସାମିଲ କରାଯାଇ ନଥାଏ। ତ ଇଏ ଗୋଟିଏ ପ୍ରଶ୍ନ ସେତେବେଳେ ଉଠିଥିଲା ଯେତେବେଳେ ଅଶ୍ୱିନୀ ବୈଷ୍ଣବ ସିବିଆଇ ତଦନ୍ତ ପାଇଁ ସୁପାରିଶ କଥା କହିଲେ, ପୂର୍ବରୁ ଦୋଷୀଙ୍କୁ ଚିହ୍ନଟ କରାଯିବା କଥା କହିଲେ। ଡିଆରଏମ୍ ଆଜି କହୁଛନ୍ତି ଯେ ଯାନ୍ତ୍ରିକ ତ୍ରୁଟି ହେବା ସମ୍ଭବ ନୁହେଁ, ହୁଏତ କେହି ଏହାକୁ ଟାମ୍ପର କରିଥାଇ ପାରନ୍ତି। ତ ଏଇ ସମସ୍ତ ଖିଅକୁ ଯୋଡ଼ିଦେଲେ ହୁଏତ କେହି ନା କେହି ଏହା ପଛରେ ବ୍ୟକ୍ତି ବିଶେଷ ଦାୟୀ ରହିଛନ୍ତି, ଏ କଥା କୁହାଯାଇପାରେ।
ସ୍ୱସ୍ତିକା, ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ କହିଛନ୍ତି, ଯାହା ଆମେ ଦିନ ତମାମ ମଧ୍ୟ ଆଲୋଚନା କରୁଥିଲେ। ଯେତେବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସନ୍ତି ଏବଂ ସିବିଆଇ ର କଥା କୁହନ୍ତି, ସେଇ ସମୟରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଏ। ଯେତେବେଳେ ଦିନ ତମାମ ବିଭିନ୍ନ ବିଶେଷଜ୍ଞ ଆଲୋଚନା କରୁଥିଲେ, ଆମେ ମଧ୍ୟ ବିଭିନ୍ନ ପ୍ରକାର ସୂଚନା ଦେଇଛୁ ଯେ ଟେକ୍ନିକାଲ ଫଲ୍ଟ ବା ବୈଷୟିକ ତ୍ରୁଟି ହେଇଥାଇପାରେ କିମ୍ବା ମନୁଷ୍ୟକୃତ ବା ମ୍ୟାନମେଡ ତ୍ରୁଟି ହେଇଥାଇପାରେ, ତୃତୀୟରେ ଅପରାଧିକ ଷଡଯନ୍ତ୍ର ହେଇଥାଇପାରେ। ସିବିଆଇ ର କଥା କୁହାଯାଉଛି, ଏହାର ଅର୍ଥ ଡାଉଟ କରାଯାଇଛି ବା ଦ୍ୱନ୍ଦ୍ୱ ଉପୁଜିଛି ଯେ ଷଡଯନ୍ତ୍ର କିଛି ହେଇଥାଇପାରେ ଏବଂ କିଛି ଜଣ ଜାଣିକିରି ଏ ଷଡଯନ୍ତ୍ର କରିଥାଇ ପାରନ୍ତି। ସିବିଆଇ ଆସିବା ଆଉ ସିବିଆଇ ର ପ୍ରଶ୍ନ ଏ କ୍ଷେତ୍ରରେ ଉଠିବା ହିଁ ଗୋଟିଏ କଥାକୁ ସ୍ପଷ୍ଟ କରିଦଉଛି ସ୍ୱସ୍ତିକା, ଯେ ଏହାରି ପଛରେ ଷଡଯନ୍ତ୍ର ଥାଇପାରେ। ତେବେ ଯେଉଁ ସବୁ ସୂଚନା ଗୁଡିକ ମିଳୁଛି, ଡିଆରଏମ ଯେଉଁ ସୂଚନା ଦଉଛନ୍ତି, ମନ୍ତ୍ରୀ ଯୋଉ କଥା କହୁଥିଲେ କିମ୍ବା ପ୍ରାଥମିକ ତଦନ୍ତରୁ ଯେଉଁ ସବୁ ସୂଚନା ଆସିଛି, ସେଥିରୁ ସିବିଆଇ ସେମାନଙ୍କ ସହିତ କଥା ହେଇପାରେ, ତଦନ୍ତ କରିପାରେ ଏବଂ ସିବିଆଇ ସବୁ ପୋଲ ଖୋଲିପାରେ, ଏ ପ୍ରକାର କଥା କୁହାଯାଇପାରେ ସ୍ୱସ୍ତିକା।
ଧନ୍ୟବାଦ ମାନସ। କିନ୍ତୁ ବଡ଼ ଦିଗ ଏହାରି ଭିତରେ କୁହାଯାଇପାରେ ଯେ ଡିଆରଏମ୍ ଯେଉଁ କଥା କହିଛନ୍ତି ଯେ ଯାନ୍ତ୍ରିକ ତ୍ରୁଟି ହେବା ସମ୍ଭବ ନୁହେଁ, ହୁଏତ ଏହା ଜାଣିଶୁଣି କରାଯାଇଛି କିମ୍ବା କେହି ତ ଟ୍ୟାମ୍ପରିଂ କରିଛନ୍ତି, ଯାହାଫଳରେ ସିଗ୍ନାଲ ଗ୍ରୀନ୍ ହୋଇଛି। କାହିଁକି ନା ଏ ସିଗ୍ନାଲ ରେଡ୍ ରହିବା କଥା, କୌଣସି ବି ତ୍ରୁଟି ହେଲେ ସିଗ୍ନାଲ ନାଲି ରଙ୍ଗର ରହିବା କଥା, କିନ୍ତୁ କେମିତି ତାହା ସବୁଜ ହେଲା ତାକୁ ବର୍ତ୍ତମାନ ସମୟରେ ତଦନ୍ତ କରାଯିବ। କିନ୍ତୁ ସନ୍ଦେହ ପ୍ରକାଶ ସେତେବେଳଠୁ ପାଇଛି ଯେତେବେଳେ ଦୋଷୀଙ୍କୁ ଚିହ୍ନଟ କରାଯିବା କଥା କୁହାଗଲା। ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସିବିଆଇ ତଦନ୍ତର ସୁପାରିଶ କଥା କହିଲେ, ଆଉ ସିବିଆଇର ଅଧିକାରୀମାନେ ଆଜି ଆସି ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି, ସେତେବେଳେ ରେଲୱେ ବା ରେଳ ବିଭାଗର ଡିଆରଏମ୍ କହୁଛନ୍ତି ଯେ ଯାନ୍ତ୍ରିକ ତ୍ରୁଟି ସମ୍ଭବ ନୁହେଁ, କୌଣସି ନା କୌଣସି ଭାବରେ ଏହାକୁ ଟାମ୍ପର କରାଯାଇଛି, ଅର୍ଥାତ୍ କେହି ବ୍ୟକ୍ତି ହୁଏତ ଏହା ସହିତ କୌଣସି ପ୍ରକାର ବ୍ୟବସ୍ଥା କରିଥାଇ ପାରନ୍ତି, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଇଏ ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସିବା ବେଶ ସ୍ୱାଭାବିକ।